ଏଇଠି ଅଛି ଟାଇରାନୋସରସ୍। କେଡ଼େ ବଡ଼ ହେଇଛି ଦେଖନ୍ତୁ ଇଏ। ମାନେ ଅରିଜିନାଲରେ ଡାଇନୋସର ଏଇଭଳିଆ ଥିଲେ। ସେ ଯାହା ହଉ ଲୋପ ପାଇଗଲେ, ନହେଲେ ସେ ମଣିଷକୁ ବଞ୍ଚେଇ ଦେଇଥାନ୍ତେ ଏଠି। ସେ ମଣିଷକୁ ଲୋପ କରିଦେଇଥାନ୍ତେ ଆଉ। ଭାଇ, ଡାଇନୋସର ଅଣ୍ଡା ଦେଖନ୍ତୁ ଏଇଠି ଅଛି। ତାକୁ ଧରିବୁ, ତାକୁ ଧରି ମାନେ ଡାଇନୋସର କୋଉଠି ଥିବ ଗୋଡ଼େଇ ଗୋଡ଼େଇ ମାରିବ। ଫିଲ୍ମରେ ଦେଖିଥିବେ, ସେ ଅଣ୍ଡା ଚୋରି କରି ନେଇଯାଇଥିବେ ଆଉ ଡାଇନୋସର ତାକୁ ଗୋଡ଼େଇ ଗୋଡ଼େଇ ମାରୁଥିବ ଏବେ। ତ ଭାଇ, ଲାଇଟ୍ ଜଳି ସାରିଲା ପରେ ଡାଇନୋସର କେମିତି ଦେଖାଯାଉଛି ଦେଖନ୍ତୁ। ଓ ଭାଇ, ପୁରା ଖତରନାକ। ତ ଏଇପଟ ସାଇଡ଼ରେ ରାସ୍ତା ଅଛି ସେ ଡାଇନୋସର ପାଖକୁ ଯିବା ପାଇଁ। ଏସବୁ ଟାୟାର ପକେଇ ଦେଇଛନ୍ତି ତଳେ, ଚଢ଼ିକି ଯିବ ଆହୁରି ପରେ ଆଉ। ଓ ଭାଇ, ଡାଇନୋସର ପାଖକୁ ମୁଁ ପଳେଇ ଆସିଲି। ଦେଖନ୍ତୁ କେଡ଼େ ବଡ଼ ମୁହଁଟା ହେଇଛି ତାର। ଆରେ ବାପରେ ଭାଇ, ତା ହାତ ରଖିବୁ ତା ମୁହଁ ଭିତରେ। ଦେଖନ୍ତୁ ତା ଦାନ୍ତ, ଡାଇନୋସର ଦାନ୍ତକୁ ମୁଁ ଧରିଛି, କାମୁଡ଼ି ପକେଇବ ପୁରା। ତ ଭାଇ, ଛୋଟ ପିଲା ଆସିଥିଲେ ପୁରା ଖୁସି ହେଇଥାନ୍ତେ ସବୁ। ତ ଆପଣ ଓ ଭାଇ, କେତେ ସାଉଣ୍ଡ କଲା ଦେଖୁଛନ୍ତି ତ ଭାଇ, ପୁରା ସୁନ୍ଦର ମଜା ଜାଗାଟାକୁ ପୁରା ମେଣ୍ଟେନ୍ କରି ରଖାହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ତ ପିଲାମାନଙ୍କୁ ନେଇକି ଆସନ୍ତୁ, ସେମାନେ ବହୁତ ଏନ୍ଜୟ କରିବେ ଏଠି। ଭାଇ, ତ ସେଭେନ୍ ୱାଣ୍ଡର ତ ଯାହା ଅଛନ୍ତି ଅଛନ୍ତି, ଡାଇନୋସରକୁ ଦେଖିବାକୁ ଭାରି ମଜା ଲାଗୁଛି। ତ ଆପଣ ଏଠି ସେଭେନ୍ ୱାଣ୍ଡର ଦେଖିବା ସହିତ ଡାଇନୋସର ମାନଙ୍କୁ ଦେଖିକି ଆହୁରି ଆପଣଙ୍କୁ ମଜା ଲାଗିବ।